ଜନ୍ମଦିନରେ ସ୍ତ୍ରୀ ପାଇଁ ନରରାକ୍ଷସ ସାଜିଲା ସ୍ୱାମୀ। ଜନ୍ମଦିନରେ ନିଜ ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରିଛି ସ୍ୱାମୀ। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ବାଲେଶ୍ୱର ସହରର ଉପକଣ୍ଠରେ ଥିବା ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଥାନା ଅଧୀନସ୍ଥ ଛଣପୁର ଗାଁରେ। ପ୍ରାପ୍ତ ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ଉଦୁଳା ଅଞ୍ଚଳର ଦିନେଶ ନାୟକଙ୍କ ଝିଅ ଚର୍ଚ୍ଚିତା ନାୟକ ମାଟ୍ରିକ ପଢ଼ା ସାରିଲା ପରେ ଝିଅକୁ ବାଲେଶ୍ୱର ଏକ ନାମକରା ଘରୋଇ କଲେଜରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ ବାପା ମା। ସେଠାରେ ପ୍ରଥମେ ଠିକ୍ଠାକ୍ ପଢ଼ାପଢ଼ି ଚାଲିଲା। କିଛି ମାସ ଗଲା ପରେ ସେହି କଲେଜରେ ଥିବା ଏକ ପିଅନ ସହିତ ଝିଅର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ପ୍ରେମ ଏତେ ନିବିଡ଼ ଥିଲା ଯେ ନିଜ ଜନ୍ମ କଲା ବାପା ମା ବି ପର ହୋଇଗଲେ। ଝିଅକୁ ଯେବେ 18 ବର୍ଷ ପୂରିଲା, ଦୁହେଁ ଲୁଚି ପଳେଇ ଯାଇ ବାଲେଶ୍ୱର ସହରରେ ଥିବା ଝାଡ଼େଶ୍ୱର ମନ୍ଦିରରେ ବାହା ହୋଇଗଲେ। ବହୁତ ଖୋଜାଖୋଜି ପରେ ଉଦୁଳା ଥାନାରେ ଝିଅ ନିଖୋଜ ଥିବା ଏକ ଲିଖିତ ଏତଲା ଦେଲେ ବାପା। ପରେ ଜାଣିବାକୁ ପାଇଲେ ଝିଅ କଲେଜରେ ପଢ଼ୁଥିବା ପିଅନ ସହିତ ବାହା ହୋଇଯାଇଛି। ଥାନାରେ ଅଭିଯୋଗ ଆଧାରରେ ପୋଲିସ ଖୋଜି ଆଣି ଥାନାରେ ହାଜର କରିଥିଲା। ତେବେ ଝିଅ ପ୍ରେମ ନିଶାରେ ଏତେ ମାତାଲ ଥିଲା ଯେ ବାପା ମାଙ୍କ ଭଲ ପାଇବା ବି ପ୍ରେମିକ ଆଗରେ ତୁଚ୍ଛ ଲାଗିଲା। ସିଧା ସିଧା ଘରକୁ ଯିବା ପାଇଁ ମନା କରିଦେଇଥିଲା ଝିଅ। ବାପା ମା ଘରକୁ ଫେରିଥିଲେ। ସେହି ଦିନଠାରୁ ଝିଅ ସହ କିଛି ଯୋଗାଯୋଗ ନଥିଲା। ଝିଅ କିନ୍ତୁ ମଝିରେ ମଝିରେ ମା ସହ କୁଆଡ଼େ କଥା ହୋଇ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଉଥିବା କଥା କହୁଥିଲା। ଗତକାଲି ସେ ଝିଅର ଜନ୍ମଦିନ ଥିଲା। କେକ୍ କାଟିବା ଫଟୋ ମଧ୍ୟ କିଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ହେଲେ ହଠାତ୍ ଆଜି ବାପା ମାଙ୍କୁ କିଏ ଫୋନ୍ କରି କହିଲେ, ତୁମ ଝିଅ ଆଉ ନାହାନ୍ତି। ବାପା ମା ଯାଇ ଦେଖନ୍ତି ତ ଝିଅର ବେକରେ ଦାଗ ଅଛି ଓ ହାତରେ ବାଡ଼େଇବା ସହ ଦେହର ବିଭିନ୍ନ ସ୍ଥାନରେ ଲାଲ ଚିହ୍ନ ରହିଛି। ଥାନାରେ ଯୌତୁକ ଜନିତ ହତ୍ୟା ହୋଇଥିବା ବାପା ମା ଥାନାରେ ଏତଲା ଦାୟର କରିଛନ୍ତି। ଏନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ତଦନ୍ତ ପରେ ହିଁ ମୃତ୍ୟୁର ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ବେଶ ଚର୍ଚ୍ଚା ହେଉଛି।
ଦିନେଶ ନାୟକ, ନାଗପାଳ, ଆମର ଉଦଳାରେ ଘର, 3 ନମ୍ବର ୱାର୍ଡ଼ରେ। ମୋ ଝିଅକୁ ମାରି ଦେଇଛନ୍ତି।
କ'ଣ ହେଇଛି? କ'ଣ ଅଭିଯୋଗ ରହିଛି?
ଅଭିଯୋଗ, ମୋ ଝିଅକୁ ମାରି ଦେଇଛନ୍ତି। ଆମର ଘରେ ଉଦଳାରେ 8/6/2024 ତାରିଖ ରାତିରେ ସେ ଜଗଦୀଶ ମହାନ୍ତି ବୋଲି ଗୋଟେ ପିଲା ସେ ଝିଅକୁ ଘିନି ଆସିଥିଲା ରାତିରେ ଏବଂ ଘିନି ଆସିଲା ପରେ ଆମେ ଉଦଳା ଥାନାରେ ବି ଏଫଆଇଆର୍ ଦେଇଥିଲୁ। ଉଦଳା ଥାନା ଆଉ ଇଣ୍ଡଷ୍ଟ୍ରିଆଲ ଥାନାରେ ଜଣେଇକି ସାରିଲା ପରେ ଝିଅକୁ ଏବଂ ପୁଅକୁ ନେଇକି ଯାଇଥିଲୁ। ଗଲା ପରେ ସେଠି ସେମାନେ ହେଉଛୁ, ଯେହେତୁ ଝିଅ 18 ବର୍ଷ କ୍ରସ୍ କରିଯାଇଥିଲା, 11 ଦିନ ହେଇଯାଇଥିଲା, ସେ ପାଇଁ ଝିଅ ଯାହା କହିବ ରେ ହେଲା। ଝିଅ କଥା ଅନୁସାରେ ଝିଅ ତାର ସେଇ ପୁଅ ସାଙ୍ଗରେ ବାହା ହେଇକି ଆସିଲା ଏବଂ ଉଦଳା ଥାନା ଗାଡ଼ି ଆଣିକି ଛାଡ଼ି ଦେଇଗଲା। ତାପରେ ଝିଅ ବେଳେବେଳେ ତା ମାଆକୁ, ମୋ ପାଖକୁ ଫୋନ୍ କରେନି, ତା ମା ପାଖକୁ ଫୋନ୍ କରେ ଯେ ମୋତେ ଏମିତି ହଇରାଣ କରୁଛନ୍ତି, ଟଙ୍କା ପଇସା ମାଗୁଛନ୍ତି, ତୋ ବାପ ଘରକୁ ଟଙ୍କା ପଇସା ମାଗ, ଯୌତୁକ ତା ମାନେ ଅଭିଯୋଗ କରେ। କାଲି ତାର ବର୍ଥଡ଼େ ଥିଲା 29/5/2026, ମାନେ 2024ରେ ବାହା ହେଲା, 18 ବର୍ଷ 11 ଦିନ। କାଲି 29/5/2026 ଗଲା, ମାନେ 20 ବର୍ଷ ତାର ହେଲା କାଲିକି। ଆଜି ସକାଳୁ ତାଙ୍କ ଗାଁରେ ଜଣେ ଲୋକ ଆମକୁ ରାଉତ ବୋଲି ସେ ଫୋନ୍ କରି କହିଲେ ଯେ ତମ ଝିଅ ସୁଇସାଇଡ଼୍ କରିଦେଇଛି। ମାନେ କ'ଣ ସୁଇସାଇଡ଼୍? ନା ଡେଥ୍ ହେଇଯାଇଛି ତାର, ଆଉ ଆମେ ହସ୍ପିଟାଲ ନେଇକି ଯାଉଛେ, ସିଏ ହେଉଛି ଫ୍ୟାନ୍ରେ ହେଉଛି ହ୍ୟାଙ୍ଗିଂ ହେଇଛି, ତୁମେ ତୁରନ୍ତ ଆସ। ତାପରେ ଆମେ ଆସିଲୁ। ଆସିକି ଆମେ ଆଇଆଇସି ଇଣ୍ଡଷ୍ଟ୍ରିଆଲଙ୍କୁ ଯେତେବେଳେ ଦେଖା କଲୁ, ସେ କହିଲେ ତୁମେ ଲେଖିକି ଦିଅ ଆମକୁ ଏବଂ ଆମକୁ ଗୋଟେ କ୍ୱେଶ୍ଚନ୍ କଲେ ଯେ ତୁମକୁ ଝିଅ ନୁହେଁ, ଯେଉଁ ପୁଅ ମାଗୁଥିଲା ଆଧାର କାର୍ଡ଼ ଆଉ ଫଟୋ, ତୁମେ କାହିଁକି ଦେଲନି, ସେ ପାଇଁ ଝିଅ ସୁଇସାଇଡ଼୍ କରିଦେଲା। ଆମେ ବି ପଚାରିଥିଲୁ ଯେ ଆଧାର କାର୍ଡ଼ ଆଉ ଫଟୋ କାଷ୍ଟ ପାଇଁ କ'ଣ ଆବଶ୍ୟକ, ସିଏ ତ ତାଙ୍କ ଘରୁ କରିବ। ତାପରେ କହିଲେ ହେଉଛି ନା ତୁମେ ତାହେଲେ ଲେଖିକି ଦିଅ। ଲେଖିକି ଦେଲା ପରେ ଆମେ ହେଉଛୁ ଆଇଆଇସିଙ୍କୁ ଦେଇଛୁ ହେଉଛୁ ଏଫଆଇଆର୍।
ଆପଣ ଲିଖିତ ଅଭିଯୋଗ?
ଲିଖିତ ଅଭିଯୋଗ କରିଛୁ ଆମେ।
କ'ଣ ଅଭିଯୋଗ ରହିଛି? କ'ଣ କରିଛନ୍ତି ଅଭିଯୋଗ?
ପିଟି ପିଟି ମାରିଛନ୍ତି। କାହିଁକି ଆମେ ଯେତେବେଳେ ଆସିକି ବାଲେଶ୍ୱର ହସ୍ପିଟାଲରେ ଦେଖିଲୁ ଆମ ଝିଅକୁ, ଆମ ଝିଅର ଡାହାଣ ହାତ ପୁରା ପଚା ପଡ଼ିଛି, ବାଁ ହାତ ପୁରା ପଚା ପଡ଼ିଛି, ବାଁ ଗାଲ ପୁରା ପଚା ପଡ଼ିଛି, ଆଉ ନାକ ଫୁଲି ଯାଇଛି, ଆଉ ବେକ ବାଁ ସାଇଡ଼୍ ପୁରା ପଚା ପଡ଼ିଛି। ଏତିକ ଆମକୁ ମ୍ୟାଡ଼ାମ୍ ଦେଖେଇଛନ୍ତି, ଯେଉଁ ଥିଲେ ପୋଲିସରେ, ସେ ଆମକୁ ଏତିକ ଦେଖେଇଛନ୍ତି। ଆଉ ତ କପଡ଼ା ଖୋଲା ହେଇନି, ଖୋଲା ହେଲେ ଯାହା ଦେଖାଯିବ।
ଆପଣ ଇଏ କରୁଛନ୍ତି ଯେ ହ୍ୟାଙ୍ଗିଂ ହେଇନାହିଁ ଝିଅକୁ?
ଝିଅକୁ ପିଟି ପିଟି ମାରି ଦେଇକି ସେମାନେ ଝୁଲେଇଛନ୍ତି ଫ୍ୟାନ୍ରେ।
କ'ଣ ଆପଣ ଚାହୁଁଛନ୍ତି? କ'ଣ ଦାବି ରହିଛି?
ଯେ ଯିଏ ମାରିଛି, ତାଙ୍କରି ଘର ଲୋକ ମାରିଛନ୍ତି। ସେ ଜୋଇଁ ହଉ କି ତା ବାପ ହଉ କି ତା ଭାଇ ହଉ, ତାଙ୍କର ଇଏ ଶାଶୁ ହଉ, ମିଶିକି ସବୁ ମାରିଛନ୍ତି। ଜୋଇଁ ତ ଏକ ନମ୍ବରରେ ଥିବ। ସେମାନଙ୍କୁ କଠୋର କଠୋରଠୁ କଠୋର ଦଣ୍ଡ ଦିଆଯାଉ। ଆମକୁ ନ୍ୟାୟ ମିଳିବା ଦରକାର। ଆଉ କାହିଁ ଝିଅର ବାହାଘର 2 ବର୍ଷ ବି ହେଇନାହିଁ।
ଆପଣ ନାଁ କ'ଣ କହିଲେ?
ମୋ ନାଁ ସରସ୍ୱତୀ ବେହେରା। ସରସ୍ୱତୀ ବେହେରା।
କ'ଣ ଅଭିଯୋଗ କ'ଣ ରହିଛି? କ'ଣ ହେଇଛି ଆପଣଙ୍କର?
ମୋ ନାତୁଣୀ ପରା ପିଟି ମାରି ଦେଇଛନ୍ତି। ମୁଁ ଆସି ଦେଖିନି ଯେ ଯାହା ସବୁଆଡ଼େ ପଚା ପଡ଼ିଯାଇଛି ଆଉ ପ୍ୟାଣ୍ଟ ଖୋଲିକି ଦେଖତେ ମୋତେ କହିଲେ। ମୁଁ ନିଜେ ଦେଖିକି ଆଇନି, ଝାଡ଼ା ପରିସ୍ରା କିଛି ନାହିଁ। ତା ମାନେ ପିଟିକି ମରା ହେଇଛି। ଯିଏ ଧର ଯଦି ନିଜେ ସୁସାଇଡ଼ କରିଥାନ୍ତା, ତା ମାନେ ତା ପାଟିରୁ ରକ୍ତ ବାହାରିଥାନ୍ତା, ନାକରୁ ରକ୍ତ ବାହାରିଥାନ୍ତା, ଝାଡ଼ା ବି ହେଇଥାନ୍ତା। କିଛି ନାହିଁ ତାନେ।
କିଏ ମାରି ଦେଇଛନ୍ତି ବୋଲି ଆପଣ?
ମୁଁ ସନ୍ଦେହ କରୁଛି ଜଇଁ ମାରିଦେଇଛି। ଶ୍ୱଶୁର ଘର ଲୋକ ମାରିଛନ୍ତି, ଆଉ କିଏ ମାରିବ?
କ'ଣ ପାଇଁ ଏମିତି କାର୍ଯ୍ୟ ହେଲା?
ଏଇ ତାନେ ଯେତେବେଳେ ଅଭିଯୋଗ କରୁଛନ୍ତି, ସବୁବେଳେ କହୁଛନ୍ତି ଯେ ମୋତେ ଟଙ୍କା ପଇସା ଦିଅ, ଆଜି ଭଲ ମନ୍ଦ ଦିଅ। ତୁ ଭଲ ପାଇକି ଆଣିଲୁ, ଆଣିକି ତାପରେ ଏତେ ନୃଶଂସ ହେନେ ଆଉ ସବୁବେଳେ ମାଗୁଛି ଏଟା ସେଟା ଦିଅ ବୋଲି, ଆଉ ଇଏ ଦେଇନାହାନ୍ତି, ସେଇଥିପାଇଁ ମାରି ଦେଇଥିବେ। ଆମେ ଆଉ ଜାଣିବୁ କେଠି? ଆମ ତ ଘର ସିଆଡ଼େ ମୟୂରଭଞ୍ଜ, ତାଙ୍କ ଘର ଏଠି।
କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହିଁବୁ? ତମେ ଯାହା ଆଇନର ଯାହା ଡିସିସନ୍ ନେବ, ଆମେ ଆଉ କ'ଣ ଚାହିଁବୁ?
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସ୍ର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ୍ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।